ଟାଇପ୍ର ହେଇଛି। ଆଉ ଭିତରେ ମାରିକି ଫୋପାଡ଼ି ଦେଲେ ଭାଇ କେହି ଜାଣିପାରିବେନି, ଏମିତିଆ ଜାଗା ଏଇଟା। ଆଉ ସେପଟେ ତ ଗଛ ଫଛ କଟା ହେଉଛି, ସେଠି ଆପଣମାନେ ଜାଣିପାରୁଥିବେ, ଶବ୍ଦ ହେଉଥିବ। ଆଉ ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଯଦି ତ ଆପଣମାନେ ଫୁଲ୍ ୱାଚ୍ କରିବେ, ସବୁ ଜାଣିପାରିବେ। ଯାହାକି ଆଜି ବ୍ଲଗ୍ଟା ହେଉଛି ଯାହାକି ଆମ ଗାଁ ମଶାଣିର, ଯାହାକି ପାର୍ଟ 2 ନୁହଁ ତ ଏଇଟା କିଛି ଭିଡ଼ିଓ। ଯାହାକି ଏପଟେ ତ ସରିଯାଇଛି, ଯେଉଁ ବଡ଼ ଗଛ ଥିଲା ଆଉ ଅଧା ଗଛ ଥିଲା, ସେଟା ଯେହେତୁ ସଫା ହେଇଯିବ, ତାକୁ ସଫା କଲା ବେଳକୁ ଗୋଟେ ଏମିତିଆ ଦୃଶ୍ୟ ଦେଖିଲୁ, ଯାହାକି ଆପଣମାନେ ବି ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣମାନେ ଯଦି ଫୁଲ୍ ୱାଚ୍ କରିବେ ତ ସେଇ ଦୃଶ୍ୟଟା ଦେଖିବେ, ଯାହାକି ତା ଭିତରେ ଏମିତିଆ ଅଛି ବୋଲି ଆମେ ବି ଜାଣିନଥିଲୁ। ଆଉ ଯାହାକି ଯେତେବେଳେ ଆମେ ସଫାସଫି କଲୁ, ତା ଭିତରେ ଦେଖିଲାକୁ ପୁରା ଖତରନାକ ଜାଗାଟା ହେଇଛି। ଆଉ ଆପଣମାନେ ଦେଖିବେ। ଆଉ ଚାଲ, ଆମେ ବେଶୀ କିଛି କରେନି, ଆଉ ଯିବା ଆଉ ମଶାଣି ଭିତରକୁ। ଯାହାକି ଏପଟ ତ ସରିଗଲାଣି, ସେପଟଟା ଯାହାକି ଅଧା ଅଛି। ଆଉ ଆମର ଭାଇମାନେ ବି ଗଲେ ମାରି, ଯାହାକି ମେସିନ୍ ଫେସିନ୍ ନେଇକି, ଆଉ ଅଧା ଗଛ ଅଛି, ସେସବୁ କଟା ହେଇଯିବ। ଆଉ ସୋ ଫାଇନାଲି ଯାହାକି ଆପଣମାନେ ଦେଖୁଥିବେ, ଯାହାକି ମେସିନ୍ ଧରିକି ଚାଲିଛନ୍ତି ଆମର ଧୁନାଇର ଉତ୍ତମ ଭାଇଙ୍କର। ଆଉ ସୋ ଫାଇନାଲି ଆମେ ଯିବା ଆଉ ସେଠି ଦେଖିବେ ଆପଣମାନେ। ଆଉ ଯାହାକି ତା ଭିତରେ ପୁରା ଅଲଗା ପ୍ରକାର ଭାଇ, କହିବାରେ ଗଲେ ତା ଭିତରେ ପୁରା ଖତରନାକ ହେଇଛି କହିବାରେ ଗଲେ। ଆଉ ଆପଣମାନେ ଦେଖିବେ, ପୁରା ଆଶ୍ଚର୍ଯ୍ୟ ହେଇଯିବେ, ଯାହାକି ତାକୁ ମାରିକି ଫୋପାଡ଼ି ଦେଲେ ବି ସେ ଜାଗାରେ ଲୋକଙ୍କୁ କେହି ଜାଣିପାରିବେନି। ଆଉ ସେଇଟା ପୁରା ହେଇଛି ମାନେ ଗୁମ୍ଫା ଟାଇପ୍ର ହେଇଛି ସେ ଜାଗାଟା। ଆଉ ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ। ଆଉ ଚାଲ ଯିବା ଆମେ, ଆଉ ଭିଉଟା ବି ଆପଣମାନେ ଦେଖୁଥିବେ କେମିତି ସବୁ। ଆଉ ସୋ ଫାଇନାଲି ଆମେ ସେଠି ପହଞ୍ଚି ସାରିଲା ପରେ ବ୍ଲଗ୍ଟା ବନଉଛି, ଆଉ ଆପଣମାନେ ଦେଖିବେ। ଚାଲ। ଆଉ ସାଙ୍ଗମାନେ, ଯାହାକି ଆସି ପହଞ୍ଚିଯାଇଛ, ଆପଣମାନେ ଦେଖୁଥିବେ ପଛ ବ୍ୟାକଗ୍ରାଉଣ୍ଡ। ଆଉ ଏପଟେ ବି ଆପଣମାନେ ଦେଖୁଥିବେ, ଯାହାକି ଆମର ତେଲ ପଇଲା ମେସିନ୍ରେ ସବୁ ଗଛ ଫିନିସ୍ ହେଇଯିବ। ଆଉ ଯାହାକି ସେପଟେ ତ ଫିନିସ୍ ହେଇଗଲା। ଆମ ଦୁନାଇ ପୁରା ରେଡ଼ି ନା? ନାଇଁ, ରେଡ଼ି ତ? ହଁ। ଆଉ ସୋ ଫାଇନାଲି ସେଇ ଯେଉଁ ତ ଆପଣମାନେ ଦେଖିବେ ଆଉ କେମିତି ଅଛି ସେ ଭିତରଟା। ଆଉ ଚାଲ ଦେଖୁଛି, ଯାକି ମୁଁ ଭିତରକୁ ଭିତରକୁ ଯାଉଛି ଭାଇ, ପୁରା ଖତରନାକ ହେଇଛି ଏ ଜାଗା। ମଶାଣି ସେପଟ ଯାହା ଥିଲା ଭାଇ, ଏପଟେ ପୁରା ଖତରନାକ ହେଇଛି ଭାଇ। ପୁରା ଫିଲ୍ମ ସୁଟିଂ କରିବାକୁ ପୁରା ମସ୍ତ ଅଛି ଏଇ ଜାଗାଟା। ଆଉ ସାଙ୍ଗମାନେ, ଏଇଠି କ୍ୟାମେରା ବୁଲେଇ ଦେଉଛି, ଦେଖୁଥିବେ ଏଇଠି ଗୋଟେ ସମାଧି ଅଛି ଏଇ ସାଇଡ଼୍ରେ। ଏଇଠି ଆପଣମାନେ ଦେଖୁଥିବେ ଏପଟ ସାଇଡ଼୍ରେ। ଭାଇ ସାହେବ, ପୁରା ଖତରନାକ ସିନ୍ ଆ ଭିତରେ ଭାଇ। ପୁରା ଦେଖୁଥିବେ, ଗଛ ଗୋଟେ ପୁରା ଡିମିରି ଗଛ ଶୋଇ ପଡ଼ିଛି ସେଥିରେ, ପୁରା ଖତରନାକ ସିନ୍ ସାଙ୍ଗମାନେ ଦେଖୁଥିବେ ଭାଇ। ଏ ଜାଗାଟା ଭାଇ ପୁରା ଗଛ ମଝିରେ, ଚାରିପାଖ ଦେଖୁଥିବେ ପୁରା ସଫା। ଆ ଭିତରେ ଲୋକଙ୍କୁ ମାରି ଫୋପା ଦେଲେ ବି କିଛି ଦରକାର ନାହିଁ ଭାଇ। ଯାକି ମେସିନ୍ ଷ୍ଟାର୍ଟ ହେଲାଣି, ଗଛ ଫଛ ସବୁ କଟା ହେଉଛି। ଆଉ ଏଠି ଆପଣମାନେ ଦେଖୁଥିବେ ଡିମିରି ଗଛଟା ପୁରା ଖତରନାକ ହେଇଛି ଭାଇ, ମୋତେ ତ ବହୁତ ଖତରନାକ ଲାଗୁଛି। ଆଉ ଏଠି ଦେଖୁଥିବେ ପୁରା ଗୁମ୍ଫା ଭଳିଆ, ଏଠି ବିଲୁଆ ଫିଲୁଆ ବାସ କରନ୍ତି। ଆଉ ଏଠି ମୁଁ ଶୁଣିବା ପାଇଥିଲି, ଏଠି ଯାକି ଆମ ବୁଢ଼ୀ ମା ଏଇଠି ପୋଡ଼ା ହେଇଥିଲେ। ଏଇ ଜାଗା ଦେଖୁଥିବେ, ଗଛ ଫଛ ସବୁ କଟା ହେଇଗଲାଣି। ଆଉ ପୁରା ଖତରନାକ ଅଛି ଏଇ ଜାଗାଟା, ପୁରା ମଜା ଆସିଗଲା। ଆଉ ଭାଇ, ଆ ଭିତରଟା ଦେଖିଥିବେ ପୁରା ଗୁମ୍ଫା ଟାଇପ୍ର ହେଇଛି। ଆଉ ଭିତରେ ମାରିକି ଫୋପାଡ଼ି ଦେଲେ ଭାଇ କେହି ଜାଣିପାରିବେନି, ଏମିତିଆ ଜାଗା ଏଇଟା। ଆଉ ସେପଟେ ତ ଗଛ ଫଛ କଟା ହେଉଛି, ସେଠି ଆପଣମାନେ ଜାଣିପାରୁଥିବେ, ଶବ୍ଦ ହେଉଥିବ। ଆଉ ସାଙ୍ଗମାନେ, ଆଉ ଏପଟେ ଯାହାକି ଗଛ ଫଛ କଟା ହେଲେ ଆମେ ଯିବା ଭିତରକୁ। ଭାଇ, ପୁରା ଖତରନାକ ହେଇଛି ଭାଇ ସାହେବ, ଦେଖୁଥିବେ ଆପଣମାନେ ସିଧାସଳଖ। ଭାଇ, ପୁରା ମଜା ଆସିଯିବ ଆ ଭିତରେ, ପୁରା ଅଲଗା ପ୍ରକାର ଅଛି। ଆଉ ଏପଟେ ଆମର ଯାହାକି ଡବୁଲୁ। ଆଉ ଏଠି ଆପଣମାନେ ଦେଖୁଥିବେ, ଇଏ ସବୁ ସ୍କ୍ୱାଡ଼ ପଳେଇ ଯାଇଛନ୍ତି। ଆଉ ସବୁ ଫାଇନାଲି ଯାକି ଦେଖିଲେ ପୁରା ନଟି ଫଟି ମାଡ଼ିକି ପୁରା ଅଲଗା ପ୍ରକାର। ଆଉ ତା ଭିତରଟା ପୁରା ଖତରନାକ ହେଇଛି, ପୁରା ଫିଲ୍ମ ସୁଟ୍ କରିବାକୁ ପୁରା ମସ୍ତ ଅଛି। ଆଉ ପୁରା ମଶାଣି ତ ଗଛ ପୁରା ସଫା। ଆଉ ଯାକି ଦେଖୁଥିବେ ଖଜୁରୀ ଗଛ, ଖାଲି ବଣ ହିଁ ବଣ ଆ ଭିତରେ, ପୁରା ମଜା ଆସିଯିବ ଆ ଭିତରେ। ମାନେ ମାରି ଫୋପା ଦେଲେ ବି କେହି ଜାଣିପାରିବେନି ଏମିତିଆ ଗୁମ୍ଫା ତା ଭିତରେ ଅଛି, ଯାହାକି ବିଲ ଫିଲା ସେଠି ବାସ କରନ୍ତି। ଆଉ ଏଠି ତ ଦେଖୁଥିବେ, ଯାହାକି ବୁଲୁ ବୁଲୁ ମାନେ ମଶାଣି ସଫା ହେଉଥିଲା ଯେଉଁ, ଆମେ ଭାବିଲୁ ଏପଟେ ସଫା କରିକି ପଳେଇବା। ଦେଖିଲା ବେଳକୁ ଆ ଭିତରେ ଗୋଟେ ଅଛି ଏମିତିଆ ଜାଗା, ଆମେ ବି ଦେଖିନଥିଲୁ। ଯାହାକି ଏଇଠି ଆମର ବୁଢ଼ୀ ମା ପୋଡ଼ା ହେଇଥିଲେ, ଯାହାକି ଜେଜେମା। ଆଉ ଏଠି ବି ଦେଖୁଥିବେ ସମାଧି ଗୋଟେ ଅଛି, ଆଉ ସିଆଡ଼େ ବି ଅଛି ଭିତରେ। ଯାହାକି ଏଇଟା ଫାଷ୍ଟ ଆମେ ଗୋଟେ ଦେଖିଲୁ। ଆଉ ସେପଟେ ଆମେ କାଟି କୁଟି ସଫା କରି କରି ଆସିଲା ବେଳକୁ ଦେଖିବାକୁ ପାଇଲୁ ଯେ ଏମିତି ସବୁ ଜାଗା ଅଛି, ଆଉ ପୁରା ଖତରନାକ ଅଛି। ଆଉ ସାଙ୍ଗମାନେ ଦେଖିଲେ, ସେପଟେ ତ ଗଛ ଫଛ କଟା ହେଇଛି। ଏଠି ଆମର ଡବୁଲୁ। ଆଉ ଆ କଟା ଦେଖୁଥିବେ, ପୁରା ମସ୍ତ କଟ ନା ଡବୁ। ଏ କଟା କାହା ପାଖେ କାଟିଲୁ? ହାଁ, କାହା ପାଖେ ବେ? ଆଉ ଫାଇନାଲି ଦେଖିଲେ କେମିତି ସବୁ, ଆଉ ପୁରା ଖତରନାକ ହେଇଛି। ଆଉ ସେପଟେ ତ ବରକୋଳି, କଣ୍ଟେଇ କୋଳି ଗଛ, ଯାହାକି କୋଳି ତ ହେଇନାହିଁ। ଏପଟେ ସବୁ ସେମିତି। ଆଉ ସେପଟେ ଦେଖିଲେ କେମିତି ସବୁ। ଏପଟେ ଇଏ ପୁରା ରଡ଼ି, ମାନେ ଆର ପୁରା ପ୍ରବଳ ଜୋରସେ ରଡ଼ି। କେତେ ଜୋରେ ଚିଲଉଛି କି ରେ? ଆଉ ଏ ଗଛ ପଇଲା ପଇଲା, ମାଡ଼ି ହେଇଗଲା ପୁରା ସଫା ଗଛ। ଡବୁ କେଞ୍ଜିଏ କି ଡବୁ?
ବାଟ
ବାଟ ବନ୍ଦ। ଆଉ ଯାକି ଅଛି ବି ବାଟ ଅଛି।
ବାଟ ଅଛି।
ଏଠି ଗଛ ଫଛ କଟା ହେଇଗଲାଣି। ଆଉ ଦେଖୁଥିବେ, ଆ ଫଳଟା ଦେଖି ଦିଅନ୍ତୁ।
ଫଳ ହଉଛି ବିଷାକ୍ତ ଫଳ। ଫଳ।
ଏଇଟା ଦେଖୁଥିବେ, ଇଏ ମୋଠୁ ଭଲ ନା କହୁନୁ, କ'ଣ କହିବୁ? ଆଉ ଯାକି ଏଇଟା ତ କୋଉ ଫଳ, ପୁରା ପତ୍ର ଭଳିଆ ଦେଖାଯାଉଛି। ଏଇଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯାକି ସେପଟେ ତ ଦେଖେଇଲି। ଆଉ ସାଙ୍ଗମାନେ ଦେଖିଲେ କେମିତି ଖତରନାକ ଜାଗା, ଯାକି ବୁଲୁ ବୁଲୁ ଦେଖିବାକୁ ପାଇଲେ ଏମିତି ଜାଗା, ତା ଭିତରେ ଦୃଶ୍ୟଟା ଦେଖିଲୁ। ଆଉ ଏମିତି ସବୁ। ଆଉ ସେପଟେ ସବୁ ଅଛି। ଇଏ ପୁରା ଚିଲଉଛି, ମାନେ ରଡ଼ି ମାନେ ହେବି ଅଛି। ଆଉ ସେପଟେ ସବୁ ପାଣ୍ଡୁ ଫାଣ୍ଡୁ ଅଛନ୍ତି।
ଆଉ ମୁନ୍ନା।
ଆଉ ମୁନା ଫୁନା ହେରିକା ଆଉନ୍ତି। ଆଉ ସାଙ୍ଗମାନେ ଦେଖିଲେ, ଆଉ ସାଙ୍ଗମାନେ ମଜା ଆସିଥିଲେ ଟିକେ ଲାଇକ୍ କରିଦେବେ ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ସେପଟେ ପୁରା ତ ଶୈତାନ ଯାହାକି ବାସ ତ କରନ୍ତି ଏଠି। ଆଉ ଇଏ ପୁରା ଅଲଗା ଟାଇପ୍ର ହେଇଛି। ଆଉ ଏପଟେ ଦେଖୁଥିବେ କି ଗଛ ଫଛ ସବୁ ଚାଲିଛି ସଫାସଫି। ଏମିତି ସବୁ ଦେଖିଲେ ଭିଉଟା ପୁରା ମସ୍ତ ଅଛି ନା ରେ? ତ ସାଙ୍ଗମାନେ, ଯାହାକି ଭିତରେ ତ ଗଛ କଟା ଚାଲିଛି, ଆପଣମାନେ ଦେଖିଲେ, ଯାହାକି ପୁରା ଜଙ୍ଗଲଟା ପୁରା ସାଙ୍ଘାତିକ ହେଇଛି। ଆଉ ଯାହାକି ପୁରା ମଜା ଆସିଗଲା ତା ଭିତର। ଆଉ ଯାହାକି ଏପଟ ତ ସାଇଡ଼୍ରେ ଦେଖୁଥିବେ ଆପଣମାନେ, ସବୁ ଅଛି କେମିତି ଜଙ୍ଗଲ ହେଇକି ପଡ଼ିଛି। ଆଉ କିଛି ଦିନ ପରେ ଯାହାକି କଟା ହେଇଯିବ ସବୁ। ଆଉ ସାଙ୍ଗମାନେ, ଆଉ ଦେଖିଲେ କିଭଳି ସବୁ ଦୃଶ୍ୟ ଯାହାକି ତା ଭିତରେ ଥିଲା। ଭାଇ, ପୁରା ଖତରନାକ ଜାଗା। ଆଉ ପୁରା ଫିଲ୍ମ ସୁଟିଂ କରିବାକୁ ମସ୍ତ ଅଛି ସେ ଜାଗାଟା। ତ ସାଙ୍ଗମାନେ, ଯାକି ସାଇଡ଼ର ଦେଖିଲେ, ଯାକି ମୋ କିନା ଅଛି ଆମ ବିଲ ପାଖେ। ଆଉ ଯାକି ଭିତରେ ତ ଦେଖିଲେ କେମିତି ସବୁ ହେଇଛି ମଶାଣି ଭିତର, ଭାଇ ପୁରା ଖତରନାକ ହେଇଛି। ଆଉ ସାଙ୍ଗମାନେ, ଯଦି ତ ଆପଣମାନେ ତ ଭଲ ପାଇବା ଦେବେ, ଆଗକୁ ବହୁତ ବଢ଼ିଆ ବ୍ଲଗ୍ ଆସୁଛି। ଆଉ ଯାକି 5 ତାରିଖରେ ଯାଉଛି, 5 ତାରିଖରେ ଯାଇପାରେ, ନହେଲେ ତା ପଛରୁ ଯାଇପାରେ, ନହେଲେ ତା ଆଗକୁ ଯାଇପାରେ, ମୋ ଉପରେ ଡିପେଣ୍ଡ ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଯାହା ବି ହେଲେ ତ ଯିବି ରାମ ମନ୍ଦିର ଭାଇ, ଏ ମାସ ଯଦି ନହେଲେ ଆର ମାସ ତ ଯିବି ନିଶ୍ଚୟ। ଆଉ ଯାକି ଯିବି ତ ଆର ମାସରେ କହିଛି। ଆଉ ସବୁ ଫାଇନାଲି ଦେଖିଲେ କେମିତି ସବୁ ଅଛି ଭିତର, ପୁରା ଅଲଗା ପ୍ରକାର ଭାଇ। ଆଜି ପୁରା ମେଘୁଆ ମେଘୁଆ ପାଗ ଉଠେଇଛି, ଆଉ ସେଥିରେ ଖରା ଧାସଟା ଟିକେ ଟିକେ ବାସୁଛି। ଆଉ ଆପଣମାନେ ଦେଖୁଥିବେ ଏପଟେ ପୁରା ଖତରନାକ ହେଇଛି ସାଙ୍ଗମାନେ, ପୁରା ମଜା ଆସିଯିବ। ଦେଖୁଥିବେ ପୁରା ଭିଉଟା ପୁରା ଖତରନାକ ହେଇଛି ସାଙ୍ଗ ଆଜି। ଆଉ ପୁରା ମଜା ଆସିଯିବ ଭିଉଟା। ଆଉ ଆପଣମାନେ ତ ଦେଖିଲେ ସାଙ୍ଗମାନେ କେମିତି ସବୁ ଅଛି ଭିତରେ, ପୁରା ଗୁମ୍ଫା ଭଳିଆ ଭାଇ। ସଫା କରୁ କରୁ ଆମେ ଭାବିଲୁ ସେପଟୁ ଯିବୁ, ଗଛ କେଇଟା ଅଛି ଭାଇ, ତା ଭିତରେ ପୁରା ଗୁମ୍ଫା ଭଳିଆ ହେଇଛି। ମୋତେ ଲାଗୁଛି ବିଲ ଫିଲ ସେଠି ବାସ କରନ୍ତି ବୋଧେ। ଆଉ ଏପଟ ସାଇଡ଼୍ରେ ତ ଦେଖିଲେ ବାକି ବିଲ ସାରା ପୁରା ସଫାସୁଫି ହେଇକି ପଡ଼ିଛି, କେମିତି ପଥର ପତ୍ର ସବୁ ଡାଳ ହେରିକା ହଣାହଣି ହେଇକି। ଆଉ ଯାକି ସଫା ତ ହେଇଗଲା, ବହୁତ ବଢ଼ିଆ ହେଲା। ଆଉ ସେପଟେ ଯାକି ବରଗଛଟା ଅଛି, ସିଏ କଟା ହେବ। ଆଉ ଯାକି ସାଙ୍ଗମାନେ ଯାକି ଦେଖିବନ୍ତି, ଯାକି ଗଛ କଟା ଚାଲିଛି। ଆଉ ଆପଣମାନେ ବ୍ୟସ୍ତ ହେଇ ଜଣେ, ଭିଡ଼ିଓ ଲଙ୍ଗ୍ ହେଇଗଲା। ଆଉ କିଛି ସମୟ ପରେ ଆମେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ସେପଟେ ତ ମେଘୁଆ ମେଘୁଆ ପାଗ କଲାଣି, ଉଠେଇକି ଆସିଲା। ଆଉ ଟିକେ ଖରା ସେଥିରେ ଅଳ୍ପ ଅଳ୍ପ ମାରିଛି ଝାପ୍ସା। ଆଉ ସେଥିରେ ବି ଯାଇକି ଭିତରେ ତ ପୁରା ମଜା ଆସିଗଲା ଭାଇ, ଥଣ୍ଡା ଥଣ୍ଡା ଲାଗୁଛି ସେ ଜାଗାରେ, ଯେଉଁ ଗୁମ୍ଫା ଭଳିଆ ହେଇଛି ତା ଭିତରେ ପଶିଗଲାଙ୍କୁ। ଆଉ ଏଗୁଡ଼ା ତ ସବୁ ହଳ ବୁଲା ହେଇକି ପଡ଼ିଛି। ଆଉ କେଉଁଦିନ ସଫାସୁଫି ହେବ, ଆଉ ପୁଣି ଆଉ ଥରେ ଧାନ ହେରିକା ବୁଣାବୁଣି ହେବ। ଆଉ ଯାଇକି ଜଣଙ୍କର ବୁଣା ହେଇଗଲାଣି, ଆଉ ବୁଣା ହେବ କେଉଁଦିନ। ଆଉ ସେପଟେ ବି ସାଉଣ୍ଡ ବି ଶୁଭା ଯାଉଥିବ ଆପଣମାନଙ୍କୁ, ଆପଣମାନେ ଶୁଣିପାରୁଥିବେ ବାକି ମେସିନ୍ ଯାକି କଟା ହେଉଛି କିନା ଗଛ। ଆଉ ସାଙ୍ଗମାନେ ଦେଖିଲେ କେମିତି ସବୁ ଏପଟେ ଭିଉଟା ଆଉ ମସ୍ତ ଆସିଲା। ଆଉ ସାଙ୍ଗମାନେ, ଆଉ ବେଶୀ କିଛି କରେନି, ଆମେ ଭିଡ଼ିଓ ଏଠି ଏଣ୍ଡ କରିବା। ଆଉ ରହିବା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାହେବ ନୂଆ ବ୍ଲଗ୍ରେ। ସବସ୍କ୍ରାଇବ୍ ମାରିକି ରଖିବେ। ରହିଲି, ଜୟ ଜଗନ୍ନାଥ।